ବର୍ତ୍ତମାନ ବଡ ଖବର, ସକାଳୁ ସକାଳୁ ଆରମ୍ଭ ହୋଇଯାଇଛି ଭୋଟ ଗଣତି। ନିର୍ବାଚନ ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହୋଇଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ ପୋଷ୍ଟାଲ ବାଲାଟ ଗଣତି ଆରମ୍ଭ ହୋଇଛି ଏବଂ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟକାନ୍ତ ସାହୁ। ତେବେ ପ୍ରିୟକାନ୍ତ, କଣ ରହିଛି ବର୍ତ୍ତମାନ ଅପଡେଟ, କଣ ଆସୁଛି, କେଉଁ ପ୍ରାର୍ଥୀ ଆଗରେ ଅଛନ୍ତି, କଣ ରହିଛି?
ଦେଖନ୍ତୁ ସନ୍ଧ୍ୟା, ଯେଉଁଭଳି ଭାବେ ଦେଖୁଥିବେ ବିଜେପି କଲେଜରେ ଯୋଉ ଗଣତି ଚାଲିଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ପାଞ୍ଚଟି ବିଧାନସଭା ପାଇଁ ଯୋଉ ଗଣତି ଚାଲିଛି, ଉତ୍ତର ମଧ୍ୟ, ଉତ୍ତର ଏକାମ୍ର, ଉତ୍ତର ଭୁବନେଶ୍ୱର ଉତ୍ତର ପାଇଁ ମଧ୍ୟ ଚାଲିଛି ଏବଂ ଜଟଣୀ ଏବଂ ଜୟଦେବ ପାଇଁ ଯୋଉ ଗଣତି ଚାଲିଛି, ତାଠୁ କୋଉଠି ନା କୋଉଠି ସବୁଠୁ ଆଗରେ ରହିଛନ୍ତି। ଯଦି ଏମପି କଥା ଦେଖିବା ତେବେ ଅପରାଜିତା ଷଡଙ୍ଗୀ ଆଗରେ ରହିଛନ୍ତି ଏବଂ ବିଜେପିରେ ଯୋଉ ସରକାର ପରିବର୍ତ୍ତନ କରାଯିବ ବୋଲି ଯୋଉ କୁହାଯାଉଥିଲା, ପାଖାପାଖି ଦେଖନ୍ତୁ ଯେତେବେଳେ ଏମପି ସିଟ୍ ଗଣତି ଚାଲିଛି କୋଉଠି ନା କୋଉଠି ଅପରାଜିତା ହିଁ ଆଗରେ ଅଛନ୍ତି ଏବଂ ବରଗଡ଼ରୁ ପ୍ରଦୀପ ପୁରୋହିତ ଆଗରେ ଅଛନ୍ତି। ଯୋଉ ଦୁଇଟି ସିଟ୍ କଥା କୁହାଯାଉଛି ଆଗରେ ବିଜେପି ରହିଛି। ଯଦି ଲୋକସଭା ଆସନ କଥା ଦେଖିବା, ତେବେ ବିଧାନସଭା ଆସନ କଥା ଦେଖିବା, ସେ କ୍ଷେତ୍ରରେ ମଧ୍ୟ ବିଜେପି ହିଁ ରହିଛି, ଚାରୋଟି ଆସନରେ ଆଗୁଆ ରହିଛି ଏବଂ ବିଜେଡି ମାତ୍ର ଗୋଟିଏ ଆସନ ରହିଛି। ଏବଂ ଭୁବନେଶ୍ୱର କଥା ଯଦି ଆପଣ ଆଲୋଚନା କରିବେ, ଉତ୍ତର ମଧ୍ୟ ଏବଂ ଏକାମ୍ର କଥା ଯଦି ଆଲୋଚନା କରିବା, ତେବେ ଦେଖନ୍ତୁ ଯୋଉଭଳି ଭାବେ ବିଗତ ଥରର ବିଧାୟକ ଥିଲେ ସୁଶାନ୍ତ ରାଉତ, ତାଙ୍କଠୁ ବଳେଇକି ଆଗକୁ ଯାଇଛନ୍ତି ପ୍ରିୟଦର୍ଶୀ ମିଶ୍ର, ଆଗରେ ରହିଛନ୍ତି। ତେବେ ଅନ୍ୟ ପକ୍ଷରେ ଏପଟେ ଅନନ୍ତକୁ ମଧ୍ୟ ସେଣ୍ଟର, ଭୁବନେଶ୍ୱର ସେଣ୍ଟର କଥା ଯଦି ଚିନ୍ତା କରିବା, ତେବେ ଏ କ୍ଷେତ୍ରରେ ମଧ୍ୟ ଅନନ୍ତଠୁ ଆଗରେ ରହିଛନ୍ତି ଜଗନ୍ନାଥ ପ୍ରଧାନ। କିନ୍ତୁ ଏକାମ୍ର କଥା ଯଦି ଆଲୋଚନା କରିବା ତେବେ ଏ ଯାଏଁ ଅଶୋକ ପଣ୍ଡା ହିଁ ଠିକ ଭାବରେ ରହିଛନ୍ତି ଏବଂ ତାଙ୍କୁ କ୍ରସ୍ କରି କିଏ ଯାଇନାହାନ୍ତି, ବା ବିଜେପି ହଉ କିମ୍ବା କଂଗ୍ରେସ ହଉ। ତେଣୁ ଯୋଉ କଥା କୁହାଯାଉଥିଲା ଯେ ପରିବର୍ତ୍ତନ ହବ, ଇଏ ଧୀରେ ଧୀରେ କୁହାଯାଉଛି ପରିବର୍ତ୍ତନ ହବ। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା, ଇଏ ଯୋଉ ଆଗୁଆ ରହିଛନ୍ତି ନିଜ ନିଜ ଅଞ୍ଚଳ କଥା କହିବେ, ଦେଖନ୍ତୁ ଯଦି ଏକାମ୍ର କଥା ଦେଖିବା ତେବେ ଲିଙ୍ଗରାଜ ଏରିଆକୁ ବୁଝାଉଛି, କିନ୍ତୁ ଅନ୍ୟ ଯୋଉ ଅଲଗା ଖଣ୍ଡଗିରି କଥା କୁହନ୍ତୁ, ଡୁମଡୁଆ କଥା, ଯଦି ଏଇ ଆକଳନ କରାଯିବ ବା ସେ ସମୟରେ ଯଦି ସେ ୱାର୍ଡର ଗଣତି ହବ, ତେବେ କୁହାଯାଇପାରେ କାହାଆଡକୁ ଭୋଟ ଯାଉଛି।
ଅନ୍ୟପଟେ ଯଦି ଆମେ ପୁରୀ କଥା ଦେଖିବା, ପୁରୀରେ ବି ଭାରତୀୟ ଜନତା ପାର୍ଟି ଆଗରେ ରହୁଛି। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସମ୍ବିତ ପାତ୍ର ଗୁଡାଏ ଭୋଟରେ ଆଗରେ ଅଛନ୍ତି। ତେବେ ସେ ନେଇ କଣ କିଛି ଅପଡେଟ ଆସୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, କେବଳ ପୁରୀ ନୁହେଁ, ବରଗଡ଼ ଏବଂ ଭୁବନେଶ୍ୱର ଯେକୌଣସି ସ୍ଥାନରେ ଗଣତି ହେଇଛି ସବୁ କ୍ଷେତ୍ରରେ ବିଜେପି ଆଗୁଆ ରହିଛି। ଏବଂ ଏ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ ସମ୍ବିତ ପାତ୍ର ମଧ୍ୟରେ ଯିଏ ପୂର୍ବଥର ଲଢିଥିଲେ ଏଥର ମଧ୍ୟ ସୁଯୋଗ ପାଇଛନ୍ତି। ଏଥର ଆଶା ଥିଲା ଏବଂ ଯୋଉ କଥା ଆଶା ଦେଖାଉଛି ଏବଂ ଯୋଉ ଗଣତି ଚାଲିଛି ସେ ଗଣତିରେ ମଧ୍ୟ ସେ ଆଗରେ ରହିଛନ୍ତି ଏବଂ ଯୋଉ ଅରୁପ ପଟ୍ଟନାୟକ ରହିଥିଲେ ସେ ମଧ୍ୟ ପଛରେ ରହିଛନ୍ତି। ତେଣୁ କୁହାଯାଇପାରେ ବିଜେପି ପୁରୀରେ ମଧ୍ୟ ଲୋକସଭା ଆସନ ଅତି ସହଜରେ ଗ୍ରହଣ କରିପାରିବ।
ତେବେ ଏକାମ୍ର କଥା ଯଦି ଆମେ ଦେଖିବା, ବର୍ତ୍ତମାନ ଅପଡେଟ ଆସୁଛି ଏକାମ୍ରରେ ମନ୍ତ୍ରୀ ଅଶୋକ ପଣ୍ଡା ପଛରେ ରହିଛନ୍ତି ଏବଂ ଆଗରେ ରହିଛନ୍ତି ବାବୁ ସିଂ।
ନିଶ୍ଚିତ ରୂପେ ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ସେ କଥା କହୁଥିଲି ଯେ ଆଗରେ ରହିଥିଲେ ଅଶୋକ ପଣ୍ଡା କିନ୍ତୁ ପଛରେ ରହିଥିଲେ ବାବୁ ସିଂ। ପରବର୍ତ୍ତୀ ସମୟରେ ସେ ଯୋଉ ରହିଛି ଯଦି ନିର୍ବାଚନ ମଣ୍ଡଳୀ ଏକାମ୍ର କଥା କହିବା, ଲିଙ୍ଗରାଜର ଆଖପାଖ ଅଞ୍ଚଳରେ ଯଦି ଅଶୋକ ପଣ୍ଡାଙ୍କ ଦବଦବା ଅଛି, ତେଣୁକରି ସେଇ କ୍ଷେତ୍ରରେ ଭୋଟ ତାଙ୍କ ଆଡକୁ ଯାଇଥିଲା। କିନ୍ତୁ ଅନ୍ୟ ୱାର୍ଡ ଯଦି ଗଣତି ହଉଛି ହୁଏତ ବାବୁ ସିଂଙ୍କ ଆଡକୁ କିଛି ମାତ୍ରାରେ ଭୋଟ ଯାଇଛି, ତେଣୁକରି ବାବୁ ସିଂ ବର୍ତ୍ତମାନ ଆଗୁଆ ଅଛନ୍ତି। କେବଳ ଭୁବନେଶ୍ୱର ବାବୁ ସିଂ ନୁହନ୍ତି, ବା ଭୁବନେଶ୍ୱର ତିନୋଟି ଯାକ ନିର୍ବାଚନ ମଣ୍ଡଳୀରେ ପ୍ରିୟଦର୍ଶୀ ମିଶ୍ର ଆଗରେ ଅଛନ୍ତି, ବାବୁ ସିଂ ମଧ୍ୟ ଅଛନ୍ତି, ଜଗନ୍ନାଥ ପ୍ରଧାନ ମଧ୍ୟ ଅଛନ୍ତି। ତେଣୁ ଏ କ୍ଷେତ୍ରରେ ସନ୍ଧ୍ୟା କୁହାଯାଇପାରିବ ଯେ ଯୋଉ ପରିବର୍ତ୍ତନ କଥା ଉଠୁଥିଲା ଏବଂ ମୋଦି ଯେତେବେଳେ ଭୁବନେଶ୍ୱର ଆସି ରୋଡ ଶୋ କରିଛନ୍ତି ତାର ପ୍ରଭାବ କୋଉଠି ନା କୋଉଠି ପଡିଛି ଏବଂ ଏ ଗଣିତରେ ଯାହା ଜ୍ୱଳନ୍ତ ଉଦାହରଣ ଦେଖାଉଛି।